ହେମଗିରି ବିଜେପି ପକ୍ଷରୁ ଗୋପାଳପୁର ଗ୍ରାମ ପଞ୍ଚାୟତ ରତନପୁରଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ବାର୍ଷିକ ଅବସରରେ ଏକ ସଂକଳ୍ପ ପଦଯାତ୍ରା ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ, ସମ୍ମାନିତ ଅତିଥି ସଦର ବିଧାୟିକା କୁସୁମ ଟେଟେ, ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ, ଜିଲ୍ଲା ସଭାପତି ବଟକିଶୋର ମିଶ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସଞ୍ଜୁଲତା ନାୟକ, ସାଧାରଣ ସମ୍ପାଦକ ପ୍ରେମସାଗର ଓରାମ, ବିଲେଇମୁଣ୍ଡା ମଣ୍ଡଳ ସଭାପତି ବିଶିକେଶନ ଶାହ, ହେମଗିରି ମଣ୍ଡଳ ସଭାପତି ଅରୁଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣଙ୍କ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ସହ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାହା ସହ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୀବନୀ ଉପରେ ଆଲୋକପାତ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅଗ୍ରସର ହେବା ନେଇ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଗୋପାଳପୁର ସରପଞ୍ଚ କ୍ଷମାଶୀଲ ମାଝୀ ଓ ତାଙ୍କ ସହଧର୍ମିଣୀ ମୁଣ୍ଡେରକ୍ଷେତ ସମିତି ସଭ୍ୟ ସନ୍ଧ୍ୟାରାଣୀ ମାଝୀ ନିଜର 50ରୁ ଉର୍ଦ୍ଧ୍ୱ ସହଯୋଗୀଙ୍କ ସହ ବିଜେପିରେ ଯୋଗଦାନ କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ତରୁଆ ଗ୍ରାମ ପଞ୍ଚାୟତ ବାସଗୃହଠାରେ ସରପଞ୍ଚ ଶ୍ରୀଯୁକ୍ତ ବଳରାମ ବେହେରାଙ୍କ ସଭାପତିତ୍ୱରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଅପରାହ୍ନ 3ଟା ସମୟରେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରି ନାରାୟଣ ପାତ୍ର ଯୋଗଦେଇ ମୋ ସରକାର ଓ ସ୍ୱଚ୍ଛତା ଓ ପରିବେଶ ଉପରେ ଆଲୋକପାତ କରିଥିଲେ। କେନ୍ଦୁଝର ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଉଦ୍ଧବ ଚରଣ ମାଝୀ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମୀଣ ଗୃହ ରଶ୍ମିରାଣୀ ମହାନ୍ତି, ଘସିପୁରା ବିଡିଓ ଓ ଶ୍ରୀମତୀ ମଧୁସ୍ମିତା ସାମନ୍ତରାୟ, ଘସିପୁରା ବ୍ଲକ ସହକାରୀ ଯନ୍ତ୍ରୀ ଶ୍ରୀ ରବୀନ୍ଦ୍ର କୁମାର ନାୟକ, କନିଷ୍ଠ ଯନ୍ତ୍ରୀ ଶ୍ରୀ ପ୍ରମୋଦ ପଣ୍ଡା ଯୋଗଦେଇ ମନରେଗା ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରିଥିବା ତରୁଆ ଗ୍ରାମ ହିତାଧିକାରୀଙ୍କ ପରିବାର ଲୋକେ ବିଧାୟକ ଓ ବିଡିଓଙ୍କ ଉପସ୍ଥିତିରେ ଗୃହ ପ୍ରବେଶ କରିଥିଲେ।
ଆମର ସମଗ୍ର କେନ୍ଦୁଝର ଜିଲ୍ଲାରେ ଆମର ଆଜି ଗୃହ ପ୍ରବେଶ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମର ସବୁ ଯେତିକି ଆମର ଘର କମ୍ପ୍ଲିଟ୍ ହେଇଛି, ଆଜି ସବୁ ଜାଗାରେ ଆମର ଗୃହ ପ୍ରବେଶ କାର୍ଯ୍ୟକ୍ରମଟା ଆମେ ତ୍ୱରାନ୍ୱିତ।
ଆମର 3390 ଟାର୍ଗେଟ୍ ଆସିଛି ଏଥର। ସେ ଭିତରୁ ଆମେ 102ଟା ଆଜି ଗୃହ ପ୍ରବେଶ କରୁଛୁ ସବୁ ପଞ୍ଚାୟତରେ। ଏଇଠି ଯେଉଁ ତରୁଆରେ ଅଛୁ, ସବୁଠୁ ଅଧିକା ହେଇଛି। ସେ 102ରୁ 30ଟା ଖାଲି ତରୁଆରେ ଅଛି, ତରୁଆ ପଞ୍ଚାୟତରେ।
ସାରା ଭାରତବର୍ଷରେ ଗାନ୍ଧୀ ଜୟନ୍ତୀ, ଆଜି ଗାନ୍ଧୀଜୀଙ୍କର 150ତମ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବରରେ ସାରା ରାଜ୍ୟରେ, ସାରା ଦେଶରେ ପାଳିତ ହେଉଛି। ସେଥିପାଇଁ ସରକାର କିଛି ନିର୍ଦ୍ଦିଷ୍ଟ ଯୋଜନା ବି ଏ ଉପଲକ୍ଷେ କରିଛନ୍ତି।
ଏହି କାର୍ଯ୍ୟକ୍ରମକୁ ପିଇଓ ସରୋଜ ସାହୁ, ଜିଆର୍ଏସ୍ ଜଗନ୍ନାଥ ପାତ୍ର ପରିଚାଳନା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏମସିଏଲ କୁଲଡ଼ା ସମ୍ପ୍ରସାରଣ କୋଇଲା ଖଣି ପାଇଁ ଜଙ୍ଗଲ ଜମି କିସମ ପରିବର୍ତ୍ତନ ପାଇଁ ପଲ୍ଲୀସଭା ବଲିଙ୍ଗା ଓ ଗଡ଼ତୁମୁଲିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ରାଜସ୍ୱ ଗ୍ରାମରେ ହେମଗିରି ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପତ୍ର ଅନୁସାରେ ପର୍ଯ୍ୟାୟକ୍ରମେ କରାଯାଉଛି। ଗତ 30 ତାରିଖରେ ବଲିଙ୍ଗା ଗ୍ରାମ ପଞ୍ଚାୟତର ବଲିଙ୍ଗା ଓ ବାଙ୍କିବାହାଲ ରାଜସ୍ୱ ଗ୍ରାମ ପଲ୍ଲୀସଭା କୁଲଡ଼ା ଖଣି ପ୍ରକଳ୍ପ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ମାତ୍ର ଏହା ଖଣି ପ୍ରକଳ୍ପ କାର୍ଯ୍ୟାଳୟରେ ଆୟୋଜନ କରିବାକୁ ନେଇ ଜଙ୍ଗଲ ଜମି ଅଧିକାର ଆଇନ 2006ରେ ଖୋଲାଖୋଲି ଉଲ୍ଲଂଘନ ହେବା ସହ ଜଙ୍ଗଲ ଜମି ଭୋଗଦଖଲ କରୁଥିବା ହିତାଧିକାରୀଙ୍କ ବିଷୟରେ ଆଲୋଚନା ପ୍ରତି ଅଣଦେଖା ହୋଇଥିବା ବିଭିନ୍ନ ମହଲରୁ ଅଭିଯୋଗ ଉଠିଥିଲା।
ମୋର ନାଁ ଭଗବତୀ ଚୌଧୁରୀ, 1 ନମ୍ବର ୱାର୍ଡ଼ର ମୁଇଁ ୱାର୍ଡ଼ ସଭ୍ୟ।
ଆଜି କାଏଁଥିରେ ବୈଠକ ହଉଥିଲା?
ଏ ଜଙ୍ଗଲ ଜମିର ପଲ୍ଲୀ ସଭା ଲାଗି ଜଙ୍ଗଲ ଜମି ପାସ୍ କରବାର୍ ଲାଗି ବୈଠକ ବସିଥିଲା।
ମୋର ନାଁ କୁମୁଦବନ୍ଧୁ ପ୍ରଧାନ, ତୁମଲିଆ ସରପଞ୍ଚ। ଆଉ କାଏଁଥିରେ ବୈଠକ ହେଇଥିଲା? ଆଜି ଜଙ୍ଗଲ ଜମି ଏମସିଏଲକୁ ହସ୍ତାନ୍ତର କରିବା ପାଇଁ ମିଟିଂ ହେଇଥିଲା, ଶାନ୍ତି ଶୃଙ୍ଖଳାରେ ହେଲା।
ମୁଇଁ କହୁଛେଁ ସବିତା ନାଗ। ଆମର୍ ଅସୁବିଧା ବହୁତ ହଉଛେ। ଆମର୍ ଘର୍ ଦୁଆର୍ ଧସ୍କି ଯାଉଛେ, ବ୍ଲାଷ୍ଟିଂ ହଉଛେ ଯେ ଆମେ ଅସୁବିଧା ଥି ଗୁହାର୍ ପଡ଼ି ଯାଉଛୁ। ବ୍ଲାଷ୍ଟିଂ ଆଜ୍ଞାକେ ଯେତ୍କି ମନା କଲେ ଆମେ କମ୍ କର୍ମୁ କହୁଛନ୍, ଆଜ୍ଞା ଘରେ କେଭେ କମ୍ କରବାର୍ ନି ଯେ ବାର ବାର ଯାଉଛୁଁ। ଆମର୍ ଅସୁବିଧା ବହୁତ ହଉଛେ। ଚାକିରି ନକରି ହମକେ ଦେବାର୍ ନି, ଆମେ ଜାଗା ମାଟି ଦେବାର୍ ନି।
ଜଙ୍ଗଲ ଅଧିକାର ଆଇନ 2006 ଧାରା 4(5) ଅନୁସାରେ ଜଙ୍ଗଲ ଅଧିକାର ସ୍ୱୀକୃତି ଓ ଯାଞ୍ଚ ପ୍ରକ୍ରିୟା ଶେଷ ନ ହେବା ଯାଏଁ ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କୁ ସେମାନେ ଭୋଗଦଖଲ କରୁଥିବା ଜଙ୍ଗଲ ଜମିରୁ ଉଚ୍ଛେଦ ବା ବିତାଡ଼ିତ କରାଯାଇ ପାରିବ ନାହିଁ। ତେବେ ଏହି ସବୁ ଗ୍ରାମ ବଲିଙ୍ଗା, ବାଙ୍କିବାହାଲ, ଗଡ଼ତୁମୁଲିଆ, କୁଲଡା, ସିଆରମାଲର ଅନେକ ଲୋକ ଜଙ୍ଗଲ ଜମି ଭୋଗଦଖଲ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶିରୋନାମା ବା ପଟ୍ଟା ପାଇନାହାନ୍ତି, ଅର୍ଥାତ୍ ସ୍ୱୀକୃତି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନାହିଁ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ହେମଗିରି କୁସୁମେଲ ସ୍ଥିତ ଆଶ୍ରମ ବିଦ୍ୟାଳୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ବାର୍ଷିକ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବନ ବିଭାଗର ସହାୟତାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ 200ଟି ଜାମୁ, ଆମ୍ବଡ଼ା, ପିଜୁଳି ଓ ଲେମ୍ବୁ ଆଦି ଫଳଗଛ ବିଦ୍ୟାଳୟ ପରିସରରେ ରୋପଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଞ୍ଚ କୁମାର ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମର ଦୟାନିଧ ମାଝୀ, ଶ୍ରବଣ ବାରିକ, କମଲେଶ ପଟେଲ, ସୁନୀତା ନାୟକ, ମଧୁଲିକା ଭୋଇ, ଲୁରୁଖାନ ସେଠ, ସୁଶୀଲ ଶାହ, ଲତିକା ପ୍ରଧାନ, ଦାଘରା ସେକ୍ସନ ବନ କର୍ମଚାରୀ, ବିଦ୍ୟାଳୟ ସଭାପତି ବିଜୟ ସେଠ ସମେତ ଗ୍ରାମବାସୀମାନେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ତାଙ୍କ ଜୀବନ ଉପରେ ଆଲୋକପାତ କରାଯାଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାମଧୁନ ଗାନ କରାଯାଇଥିଲା। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକାର ଦୁଇ ଜଣ ଉଦୀୟମାନ ଫୁଟବଲ ଖେଳାଳି ମାତ୍ର 23 ବର୍ଷ ବୟସରେ ରାସ୍ତା ଦୁର୍ଘଟଣାରେ ଅକାଳ ବିୟୋଗ ହୋଇଯାଇଛି। ସେମାନଙ୍କ ସ୍ମୃତିରେ ରାଜକନିକା ୟୁଥ୍ କ୍ଲବ ଆନୁକୂଲ୍ୟରେ ବାବୁନି ଓ ଗୁଣ୍ଡା ମେମୋରିଆଲ ଫୁଟବଲ ଖେଳର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ମୁଖ୍ୟ ବକ୍ତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସାବିତ୍ରୀ ଦାସ, ସାଧାରଣ ସଂଯୋଜକ ରବିନାରାୟଣ ନାୟକ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ସତ୍ୟନାରାୟଣ କ୍ଲବ ବାଘବୁଦା ଓ ନେତାଜୀ କ୍ଲବ ତର୍ସା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷରେ ନେତାଜୀ କ୍ଲବ 5ରୁ 4 ଗୋଲରେ ସତ୍ୟନାରାୟଣ କ୍ଲବକୁ ହରାଇ ବିଜୟୀ ହୋଇଥିଲେ ଏବଂ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏକ ପ୍ଲାଷ୍ଟିକ ପ୍ରଦୂଷଣରେ ଝାରସୁଗୁଡ଼ା ଜିଲ୍ଲା ହୋଇଛି ବେହାଲ। ପ୍ରଦୂଷଣର ପ୍ରଭାବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଏଥିରୁ ବାଦ୍ ପଡ଼ିନାହିଁ ଚାଷ ଜମି, ଜଙ୍ଗଲ, ସ୍କୁଲ ପରିସର, ପଞ୍ଚାୟତ ପରିସର ଓ ପୋଖରୀ ହୁଡ଼ା। ଏହାର ଦୁଷ୍ପ୍ରଭାବରେ ଝାରସୁଗୁଡ଼ା, କୋଲାବିରା, ଲାଇକେରା, କିମିରା ଓ ଲଖନପୁର ଅଞ୍ଚଳ ଅତି ମାତ୍ରାରେ ଦେଖିବାକୁ ମିଳିଛି। ଜନସାଧାରଣଙ୍କର ବାରମ୍ବାର ପ୍ରତିବାଦ ସତ୍ତ୍ୱେ ମଧ୍ୟ ଅବାଧ ଭାବନା ପାନ ଦୋକାନ, ମନୋହରୀ ଦୋକାନ, ହୋଟେଲ ମାନଙ୍କରେ ମଦ ପାଉଚ, ପାଣି ପାଉଚ, ଗୁଟକା ଓ ଗ୍ଲାସ ବିକ୍ରି ହେଉଛି ଏହାର ମୁଖ୍ୟ କାରଣ। ସରକାର ମଦଭାଟିବାଲାଙ୍କୁ ଲାଇସେନ୍ସ ଦେଇଛନ୍ତି, କିନ୍ତୁ ବିନା ଲାଇସେନ୍ସରେ ଅବାଧ ବିକ୍ରି ସର୍ବତ ସୁଲଭ ପାଲଟିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗତ ଅକ୍ଟୋବର 2 ତାରିଖଠାରୁ ଏକ ପ୍ଲାଷ୍ଟିକ ଉପରେ ବ୍ୟାନ୍ ଲଗାଇଥିଲେ, କିନ୍ତୁ ଏହାର ତିଳେ ମାତ୍ର ପ୍ରଭାବ ପଡ଼ିନାହିଁ ଏହି ପାଣି ପାଉଚ ଓ ଦେଶୀ ମଦ ପାଉଚ ବିକ୍ରେତାଙ୍କ ଉପରେ।
ପ୍ଲାଷ୍ଟିକ୍ ତ ଏତ୍କି ମାତ୍ରାରେ ବଢ଼ିଯାଇଛେ ଯେ ପ୍ଲାଷ୍ଟିକ୍ ସ୍କୁଲ ପରିସର ହଁ, ଲୋକାଲ ଏରିଆ ହଁ, ଯେନ୍ଟାକି ପ୍ରାଇଭେଟ୍ ଏରିଆ, ଏନ୍ତା ଜାଗା ମାନକେ ଅଛେ, ଯେନ୍ ଜାଗା କି ଏତ୍କି ମାତ୍ରାରେ ବଢ଼ୁଛେ, ସରକାର ସେ ପ୍ରତି କି ଲୋକାଲ ଲୋକର କି ପ୍ରଶାସନର ସଚେତନତା ନିନ ସେ ଜାଗାଥି। ଆଉ ସେମାନେ ସେ ବିଷୟରେ ଟିକେ ଦୃଷ୍ଟି ଆକର୍ଷଣ କରତେ ଆଉ ସେ ଜିନିଷ ଧ୍ୟାନ ଦେଇଦେଲେ ବହୁତ ହେତା। ମାନେ ଇନ୍ତା ଜାଗା ଅଛେ, ସ୍କୁଲ ପରିସର ଦେଖିଲେ ଇ ଲୋକକୁ ବି ଖରାପ ଲାଗୁଛେ, ଯେନ୍ ଜାଗା କି ସ୍କୁଲ ପରିସର ମାନେ ସ୍କୁଲ ତ 4 ବଜେ ଛୁଟି ହେଇଯାଉଛେ, ଫିର୍ ବି ସ୍କୁଲ ପରିସର ଅଞ୍ଚଳ ଏନ୍ତା ଗୋଟେ ଗୋଟେ ଜାଗା ଅଛି ଯେନେ କି ପାଣି ପାଉଚ୍ ଯେନ୍ଟାକି ସରକାର ବ୍ୟାନ୍ କରି ସାରିଲେନ, ମାନେ ପ୍ଲାଷ୍ଟିକ୍ ଜିନିଷ୍ କି ମଦ ପାଉଚ୍ ବି, ଏନ୍ତା ଜିନିଷ୍ ମାନ ହଉଛେ, ଯେନ୍ ଜିନିଷ୍ ମାନ ପଡ଼ିକିରି ରହିଛେ ଆଉ ଚାଲି ରହିଛେ ସେ ଜାଗାଟା, ସେ ଜାଗା ମାନେ ସେ ଜିନିଷଟା ବନ୍ଦ ନୁହେଁ। ସରକାର ତରଫରୁ ବନ୍ଦ କରାଯାଇଛି, କିନ୍ତୁ ପ୍ରଶାସନ ଦୃଷ୍ଟି ଦେବାର କଥା ଏଇ ଜାଗା ଜିନିଷକେ।
ଉଭୟ ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବେଶ ବିଭାଗ ଏସବୁକୁ ରୋକିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଝାରସୁଗୁଡ଼ାରୁ ଡାକେଶ୍ୱର ଖମାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜକନିକା ବ୍ଲକ ଅନ୍ତର୍ଗତ ଏନ୍ଏସ୍ କଲେଜର କର୍ପୋରେସନ ଗୃହରେ କବିରତ୍ନ ମଣ୍ଡଳୀ ଦାମୋଦର ମିଶ୍ରଙ୍କ 66ତମ ଶ୍ରଦ୍ଧା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଏନ୍ଏସ୍ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପରିଡ଼ା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ହୃଦାନନ୍ଦ ମହାନ୍ତି, ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ, କବି ବ୍ରଜକିଶୋର ଦାସ, ସାହିତ୍ୟିକ ଡକ୍ଟର ବାସୁଦେବ ଦାସ, ଗବେଷକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଉତ୍କଳର ଅନ୍ୟତମ ବରପୁତ୍ର କବିରତ୍ନ ସରସ୍ୱତୀ ପଣ୍ଡିତ ଦାମୋଦର ମିଶ୍ରଙ୍କ ସଂସ୍କୃତ ତଥା ଓଡ଼ିଶା ସାହିତ୍ୟ ଆକାଶରେ ଏକ ଜାଜ୍ୱଲ୍ୟମାନ ତାରକା, ଏ କଥା ପ୍ରାୟତଃ ସମସ୍ତେ ଜାଣନ୍ତି। ଏଥି ପୂର୍ବରୁ ତାଙ୍କର ଆଦର୍ଶପୂର୍ଣ୍ଣ ଜୀବନ ଗାଥାକୁ ନେଇ କେତେକ ଜୀବନୀ ଗ୍ରନ୍ଥ ମଧ୍ୟ ବିଭିନ୍ନ ଲେଖାମାନଙ୍କ ଦ୍ୱାରା ପ୍ରକାଶ ପାଇଛି। ବିଭିନ୍ନ ଖବରକାଗଜ, ପତ୍ରପତ୍ରିକା, ଏପରିକି ଦୂରଦର୍ଶନ ତଥା ଆକାଶବାଣୀ ମଧ୍ୟରେ ତାଙ୍କର ପ୍ରତିଭା ସମ୍ପର୍କର ବହୁ ଆଲୋଚନା ମଧ୍ୟ ହୋଇସାରିଛି। ଅଦ୍ୟାବଧି ତାଙ୍କର ଅନେକ ପ୍ରମାଣପତ୍ର, ବିଭିନ୍ନ ପ୍ରଶଂସାପତ୍ର, ହସ୍ତଲିଖିତ ପାଣ୍ଡୁଲିପି ପ୍ରକାଶ ପାଇଥିବା ପୁସ୍ତକ ସମୂହ ଗଚ୍ଛିତ ହୋଇ ରହିଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ରାଇଟର୍ସ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଓ ନିର୍ଦ୍ଦେଶ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ଲାଷ୍ଟିକ ବର୍ଜନ ସପ୍ତାହ ପାଳିତ ହୋଇଯାଇଛି। ରାଇଟର୍ସ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ନିର୍ଦ୍ଦେଶକ ଅଧ୍ୟାପକ ସୁଧୀର କୁମାର ପଟ୍ଟନାୟକ, ସ୍ୱେଚ୍ଛାସେବୀ ସଂଗଠନର ନିର୍ଦ୍ଦେଶକ ଗିରିଧାରୀ ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ନିରାକାର ସାହୁ ଏବଂ କମ୍ପ୍ୟୁଟର ଛାତ୍ରଛାତ୍ରୀମାନେ ପ୍ଲାଷ୍ଟିକ ମୁକ୍ତ ଭାରତ ପାଇଁ ରାଲି କରିଥିଲେ। କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରୁ ରାଲି ବାହାରି ସାଇ କିଷାନ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ମୁଖ୍ୟ ଅତିଥି ନିରାକାର ସାହୁ ଓ ପେଟ୍ରୋଲ ପମ୍ପ ପରିଚାଳକ ଛାତ୍ରଛାତ୍ରୀଙ୍କୁ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଛାତ୍ରଛାତ୍ରୀମାନେ ଗାଁ ସାରା ବୁଲି ସ୍ଲୋଗାନ ଦେଇ ସଚେତନ କରାଇଥିଲେ ଏବଂ ରାସ୍ତା କଡ଼ରୁ ପ୍ଲାଷ୍ଟିକ ହଟାଇଥିଲେ। ଅଭିଷେକ, ସୁବ୍ରତ, କାହ୍ନା, ବସନ୍ତ, ଆଶୁତୋଷ, ଅର୍ପିତା, ସୁପ୍ରିୟା, ସୁନନ୍ଦା ପ୍ରମୁଖ ଜନ ସଚେତନତା କରାଇଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ତହସିଲ କାର୍ଯ୍ୟାଳୟଠାରେ ତହସିଲଦାର ଅମୃତଲାଲ ବେହେରା ଏବଂ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଉପସ୍ଥିତିରେ ବସୁନ୍ଧରା ଯୋଜନା ଅନ୍ତର୍ଗତ ଘରଡିହ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମୁଦାୟ 43 ଜଣ ହିତାଧିକାରୀଙ୍କୁ ବିଧାୟକ ସାଲୁଜା ପଟ୍ଟା ପ୍ରଦାନ କରିଥିଲେ। ତହସିଲଦାର ବେହେରା ଉପସ୍ଥିତ ଥିବା ଲୋକଙ୍କୁ ଉଦ୍ବୋଧନ ଦେଇ ପଟ୍ଟା ମିଳୁଥିବା ସମୟରେ ଏ ମହତ୍ କାମ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ବୋଲି ମତ ପ୍ରକାଶ କରିଥିଲେ। ବିଧାୟକ ସାଲୁଜା ପଟ୍ଟା ପାଇଥିବା ଲୋକଙ୍କୁ ଯଥାଶୀଘ୍ର ଜାଗା ଚିହ୍ନଟ କରି ନିଜ ସୁବିଧା ଅନୁସାରେ ଘର ତୋଳିବା ପାଇଁ ଉପଦେଶ ଦେଇଥିଲେ। ବର୍ତ୍ତମାନ ଧରାପୃଷ୍ଠ ଉପରେ ନିଜର ଖଣ୍ଡେ ଜମି ଅଛି ବୋଲି ଗର୍ବ ଅନୁଭବ କର ବୋଲି ଶ୍ରୀ ସାଲୁଜା ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ପ୍ରଫୁଲ୍ଲ ବଘରା, ଓକିଲ ସଂଘର ସମସ୍ତ ସଦସ୍ୟ ଏବଂ ମୁରିବାହାଲ ଅଞ୍ଚଳର ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ତହସିଲଦାର ବେହେରା ସଭାକୁ ସମ୍ବୋଧନ କରି ଧନ୍ୟବାଦ ଅର୍ପଣ କରିଥିଲେ। ମୁରିବାହାଲରୁ ସୁବ୍ରତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକକୁ ନେଇ ଜିଲ୍ଲାସ୍ତରୀୟ ଅଣ୍ଡର 14 ଓ ଅଣ୍ଡର 17 ଛାତ୍ରଛାତ୍ରୀମାନଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତା ସ୍ଥାନୀୟ ସେଣ୍ଟ ଜାଭିୟର ବିଦ୍ୟାଳୟ କଣ୍ଟାବାଞ୍ଜି ଓ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବଲାଙ୍ଗୀରର ମିଳିତ ସ୍ଥାନୀୟ ରେଲୱେ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ଲେଙ୍କା, ସେଣ୍ଟ ଜାଭିୟର ବିଦ୍ୟାଳୟ ପରିଚାଳନା committee chairman Binod Kumar Agarwal, Saint Xavier secretary Rohit Agarwal, Bijay Bansal, ସାମ୍ବାଦିକ ମୋହନ ସୋନି, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ଜ୍ୟୋତି ପ୍ରସାଦ ପରିଡ଼ା, ବ୍ରଜଶ୍ୟାମ ଗୁରୁ, ଗଜାନନ ଅଗ୍ରୱାଲ, ପ୍ରଧାନ ଆଚାର୍ଯ୍ୟ ଶ୍ୟାମସୁନ୍ଦର ମହାପାତ୍ର ମଞ୍ଚାସୀନ ଥିଲେ। ଏହି ସମାପନୀ ଉତ୍ସବ ମଞ୍ଚରେ ଉପସ୍ଥିତ ଅତିଥି ଛାତ୍ରଛାତ୍ରୀଙ୍କ ଉତ୍ସାହ ବଢ଼ାଇବା ସହ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ, ଉପବିଜେତା ଦଳକୁ ସମ୍ମାନିତ କରିଥିଲେ। ଆଗାମୀ ଦିନରେ ଖେଳାଳି କେମିତି ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ବଲାଙ୍ଗୀର ଆଇପିଇ ସମସ୍ତ କୋଚ ମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଜିଲ୍ଲାରୁ ଚୟନ ହୋଇଥିବା ଖେଳାଳି ରାଜ୍ୟସ୍ତରୀୟ ଖେଳରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ଜ୍ୟୋତି ପ୍ରସାଦ ପରିଡ଼ା ସୂଚନା ଦେଇଥିଲେ।
सर्वप्रथम मैं सबसे पहले धन्यवाद देना चाहूँगा हमारे do sir का और आईपी सर का, जिन्होंने हमें इस कार्यक्रम को दिया, आदेश के रूप में दिया, हम उनका आभार व्यक्त करते हैं। तत्पश्चात आज हमारा जो कबड्डी का क्लोजिंग सेरेमनी था, उसमें सबसे पहले चैंपियन रहे मुरीबाल टीम गर्ल्स 14 में, टिटलागढ़ में बॉयज 14 रहा, सैतला गर्ल्स 17 का चैंपियन रहा और टिटलागढ़ बॉयज 17 में रहा। तत्पश्चात यहाँ पर मैं सबसे पहले धन्यवाद आभार व्यक्त करता हूँ हमारे विद्यालय के परिचालना समिति वालों को, जिन्होंने संपूर्ण रूप से सहयोग किया, समस्त शिक्षक शिक्षिकाओं का, एक्स स्टूडेंट्स का, टीचर्स का, बच्चों का, जिन्होंने अपना तन मन धन दे करके सब तरफ से हमें सहयोग प्रदान किया। तत्पश्चात
ମୋତେ ତ ବହୁତ ଖୁସି ଲାଗୁଛି। ଆମର ଯେଉଁ ଅର୍ଗାନାଇଜିଂ ସେକ୍ରେଟାରୀ ଥିଲେ ସେଣ୍ଟ ଜାଭିୟରର ଡାଇରେକ୍ଟର ଏବଂ ତାଙ୍କର ସମ୍ପାଦକ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ତାଙ୍କ ପ୍ରିନ୍ସିପାଲଙ୍କୁ ମୁଁ ଧନ୍ୟବାଦ ଦେବି। ଖୁବ୍ ସୁନ୍ଦର ଭାବେ ଏଠି କାର୍ଯ୍ୟକ୍ରମ ହେଲା। ଏଇ କଣ୍ଟାବାଞ୍ଜିରେ ମାନେ ସମସ୍ତଙ୍କର ଉଦ୍ୟମରେ ଏ ଯେଉଁ ପ୍ରଚେଷ୍ଟା ଥିଲା, ଶିଶୁ ମନ୍ଦିରର ପ୍ରଚେଷ୍ଟା ଥିଲା, ଆପଣଙ୍କର ଲାୟନ୍ସ ପବ୍ଲିକ ସ୍କୁଲର ପ୍ରଚେଷ୍ଟା ଥିଲା।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ବିକ୍ରମପୁର ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନଙ୍କ ନେତୃତ୍ୱରେ ବିକ୍ରମପୁର, ଦେଉଳା, ଡଙ୍ଗରିଗୁଡ଼ା ଗ୍ରାମର କର୍ମୀମାନେ ଉପସ୍ଥିତ ରହି ଦେଉଳାଠାରୁ ବିକ୍ରମପୁର ପର୍ଯ୍ୟନ୍ତ ଏକ ପଦଯାତ୍ରାରେ ବାହାରିଥିଲେ। ଏହି ଅବସରରେ ବିଧାୟକ ବିକ୍ରମପୁର ଗ୍ରାମାଞ୍ଚଳର ଜନସାଧାରଣ ସହ ମିଶି ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ, ବିକ୍ରମପୁର ସରପଞ୍ଚ, ସମିତି ସଭ୍ୟଙ୍କ ସହ ସମାଜସେବୀ ତ୍ରିନାଥ ଭଟ୍ଟ ଉପସ୍ଥିତ ରହିଥିଲେ।
ଜାଣିଛନ୍ତି, ଆମର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ହେଉଛି 150ତମ ଶ୍ରାଦ୍ଧବାର୍ଷିକୀ ମହାତ୍ମା ଗାନ୍ଧୀ ବାପୁଜୀ, ଆମର ଜାତିର ପିତା ବାପୁଜୀଙ୍କର। ସେଇ ଉପଲକ୍ଷେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଗୋଟେ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଆମର ସରକାରଙ୍କର ଯେତେ ବିକାଶମୂଳକ କାର୍ଯ୍ୟ, ଜନହିତକାରୀ କାର୍ଯ୍ୟକ୍ରମ, ଗାଁରେ ଗାଁର ସମସ୍ୟା କ'ଣ, ସବୁ ପଦଯାତ୍ରା ଦ୍ୱାରା ଆମେ ତାଙ୍କର ଯେତେ ସବୁ ସମସ୍ୟା ତାଙ୍କ ପାଖରେ ସାମିଲ ହେବା ପାଇଁ ଏଠିକି ଆସିଛୁ।
ଠିକ୍ କଥା। ଆଜି ନବରଙ୍ଗପୁର ବ୍ଲକର ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା ଉପଲକ୍ଷେ ନବରଙ୍ଗପୁର ବ୍ଲକର ଫାଷ୍ଟ ବିକ୍ରମପୁର ପଞ୍ଚାୟତ ଡଙ୍ଗରିଗୁଡ଼ା ଗ୍ରାମଠାରେ ଆମର ବିଧାୟକ ସଦାଶିବ ପ୍ରଧାନୀ ଆଉ ଚେୟାରମ୍ୟାନ୍, ଆମର ଜିଲ୍ଲା ସଭାପତି ଅର୍ଜୁନ ତ୍ରିପାଠୀ ଆଉ ଆମର ବ୍ଲକ ସଭାପତି ବାବୁଲି ଭାଇ ଆଉ ଆମର ବିକ୍ରମପୁର ସରପଞ୍ଚ ସମିତି ଆଉ ଆମର ନବରଙ୍ଗପୁର ବ୍ଲକରୁ ଆସିଥିବାର 13ଟି ଜାଗା ପଞ୍ଚାୟତର ସରପଞ୍ଚ ସମିତି ଓ କର୍ମକର୍ତ୍ତାମାନେ ସବୁ ମିଶିକିରି ଆଜି ଆମେ କାଲି ଆମେ ଗୋଟେ ବସିକିରି ମିଟିଂ କରିଥିଲୁ। ଯାହା ହଉ, ଆଜି 3 ତାରିଖଠୁ ଆମେ ଗୋଟେ ପଦଯାତ୍ରା ଆରମ୍ଭ କରିବୁ। ଆଜି ପ୍ରଥମ କରିକିରି ଆମେ ବିକ୍ରମପୁର ଡଙ୍ଗରିଗୁଡ଼ାରେ ଆସିକିରି ପଦଯାତ୍ରା ଆରମ୍ଭ କରିକିରି ଆଉ ମାନ୍ୟବର ବିଧାୟକ ତ ଏବେ ଆମର ଗାଁ ଗହଳି ଯେତିକି ନବୀନ, ଆମର ନବୀନ ପଟ୍ଟନାୟକ ଯାହା ଯାହା ଉପଦେଶ ଦେଇଛନ୍ତି ବିଧାୟକଙ୍କୁ, ତାହା ସବୁ ତାଙ୍କୁ ଶୁଣାଉଛନ୍ତି। ଆଉ
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗତକାଲି ଅପରାହ୍ନ 2ଟା ସମୟରେ ନବରଙ୍ଗପୁର ସ୍ଥିତ ଆମଲା ଭବନରେ ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ ଶାଖା ନବରଙ୍ଗପୁର ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ମୟୂରଭଞ୍ଜ ଜିଲ୍ଲା ହାତୀବାରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କୁ ଗ୍ରାମବାସୀଙ୍କ ମାରଣାତ୍ମକ ଆକ୍ରମଣ ପ୍ରତିବାଦରେ ଏକ ବିଶାଳ ଶିକ୍ଷକ ରାଲି କରାଯାଇଥିଲା। ଅମଳ ଭବନରୁ ସ୍ଲୋଗାନ ଦେବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପ୍ରାୟ 200 ଶିକ୍ଷକ ଉପସ୍ଥିତ ଥିଲେ। ସେଥିମଧ୍ୟରୁ 5 ଜଣ ଶିକ୍ଷକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରହିଥିବା ଦାବିପତ୍ର ଜିଲ୍ଲାପାଳ ଗ୍ରହଣ କରିଥିଲେ। ଉକ୍ତ
ମୁଁ ପ୍ରଧାନ ଶିକ୍ଷକ ଅଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକର ବାଟିବେଡ଼ା ଗ୍ରାମରେ, ବାଟିବେଡ଼ା ଆଶ୍ରମ ସ୍କୁଲରେ।
ୟୁନିୟନର କ'ଣ ଅଛି?
ଆଜ୍ଞା?
ୟୁନିୟନର କ'ଣ ଅଛି?
ୟୁନିୟନର ମୁଁ ରାଜ୍ୟସ୍ତରୀୟ ସମ୍ପାଦକ ଅଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ ସଭା କଲେ, ଏଇ ବର୍ତ୍ତମାନ ଯେଉଁ ଏଠି ସଭା କଲେ ଶିକ୍ଷକ ସଂଘ ଉଦ୍ଦେଶ୍ୟରେ, ବର୍ତ୍ତମାନ କାର୍ଯ୍ୟପନ୍ଥା କ'ଣ ଆପଣଙ୍କର ସଭା?
ଆମର ଏଇ ସଭାଟି ଥିଲା ଉଦ୍ଦେଶ୍ୟ, ଆମର ମୟୂରଭଞ୍ଜ ଜିଲ୍ଲାର ହାତୀବାରି ବିଦ୍ୟାଳୟରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅମାନୁଷିକ ଭାବରେ ଯେଉଁ ବ୍ୟବହାର କରିଛନ୍ତି, ମାଡ଼ ମାରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆମମାନଙ୍କର ଗୋଟିଏ ଏଠି ଆଜି ରାଲି ହେବ। ଆମେ ସମସ୍ତେ ସମଗ୍ର ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛୁ। ଆମେ ବର୍ତ୍ତମାନ ରାଲି କରିବୁ।
ଆଜି ଆମର ST SC Development Department Teachers Union Nabarangpur ଶାଖାର ଗୋଟିଏ ବୈଠକ ବସିଥିଲା ଏବଂ ଏଥିରେ ଆମେ ହାତୀବାରି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଇନସିଡେଣ୍ଟ ହେଇଛି, ଗୋଟେ ଛୁଆଟେ ଅସୁସ୍ଥ ହେବାରୁ ତାକୁ ଯେତେବେଳେ କରଞ୍ଜିଆ ନେଲେ, କରଞ୍ଜିଆରୁ କେଉଁଝର ଜିଲ୍ଲା ହସ୍ପିଟାଲକୁ ନେଲେ ଏବଂ ସେଇଠୁ ରେଫର କଲା ପରେ ତାକୁ SCB medical college କଟକକୁ ସେମାନେ ନେଉଥିଲେ। ନେଲା ବେଳକୁ ବାଟରେ ଛୁଆଟେ ଏକ୍ସପାୟାର୍ଡ କରିଯାଇଛି। ତ ଏକ୍ସପାୟାର୍ଡ କଲା ପରେ ଛୁଆଟିକୁ ଗାର୍ଡ଼ିଆନ ଏବଂ ପବ୍ଲିକ ସ୍କୁଲ କ୍ୟାମ୍ପସ୍ ଭିତରେ ରଖି ସାର୍ ମ୍ୟାଡ଼ାମ ମାନଙ୍କୁ ଯେଉଁଭଳିଆ ଦୁର୍ବ୍ୟବହାର କରିଛନ୍ତି ଏବଂ ସେମାନଙ୍କୁ ଯେମିତି ଅତ୍ୟାଚାର କରିଛନ୍ତି, ଯେଉଁଭଳିଆ ମାଡ଼ ମାରିଛନ୍ତି, ନିହାତି ନିନ୍ଦନୀୟ ଘଟଣା। ବର୍ତ୍ତମାନ ମଧ୍ୟ କୌଣସି ହାୟର ଅଥରିଟି କିମ୍ବା ପୋଲିସ ମଧ୍ୟ ଷ୍ଟେପ୍ ନେଇନି ଯେ।
ସଭା ଓ ରାଲିରେ ଶଶାଙ୍କ ଶେଖର ତ୍ରିପାଠୀ, ରଞ୍ଜନ କୁମାର ବେହେରା, ସତ୍ୟନାରାୟଣ ପାତ୍ର, ପଙ୍କଜ କୁମାର ଚୌଧୁରୀ, ପ୍ରସନ୍ନ କୁମାର ଖତେଇ, ରାମକୃଷ୍ଣ ପଟ୍ଟନାୟକ ଉକ୍ତ ରାଲିରେ ଯୋଗଦାନ ଦେଇଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।